ଅମଲାଙ୍କୁ ସରକାରଙ୍କ ଚେତାବନୀ, ଆନ୍ଦୋଳନରୁ ନ ଉଠିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢ଼ିବ ପଞ୍ଚାୟତ, 2027 ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବିପଦରେ ଶ୍ରୀମନ୍ଦିର, ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ପରେ ଚିନ୍ତାରେ ଜିଲ୍ଲା ପୁଲିସ, ଅଭିଯୁକ୍ତକୁ ଧରିବାକୁ ଚାଲିଛି ତଦନ୍ତ। ବୁର୍ଲା ଭୀମସାରରେ ଅଘଟଣ, ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ କ୍ୟାଜୁଆଲିଟିରେ ଭର୍ତ୍ତି। ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ମୃତ ନାବାଳିକାର ଭାଇକୁ ଉଠାଇ ନେଲା ପୁଲିସ, କରୁଛି ଜେରା। ସୀମା ପାର ଆତଙ୍କୀଙ୍କୁ ରୋକିଲା ସେନା, ଗୁଳି ବିନିମୟରେ ଜଣେ ଯବାନ ଶହୀଦ। 12 ଦିନ ପରେ ଶେଷ ହେଲା ସେନାର ଅପରେସନ ଅଖାଲ। ଠାକୁର ଦର୍ଶନ କରି ଫେରିବା ବେଳେ ଧକ୍କା ଦେଲା ଟ୍ରକ୍, ରାସ୍ତାରେ ଚାଲିଗଲା 11 ଶ୍ରଦ୍ଧାଳୁଙ୍କ ଜୀବନ। ରାଜସ୍ଥାନ ଦୋସାରେ ଭୟଙ୍କର ବଡ଼ ଦୁର୍ଘଟଣା। ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ, ବିଶ୍ୱର ଟପ୍ 20 ଧନୀ ତାଲିକାରେ ମୁକେଶ ଅମ୍ବାନୀ ଓ ଗୌତମ ଅଦାନୀ। ଇଡି ଅଫିସରେ କ୍ରିକେଟର ସୁରେଶ ରୈନା, ବେଟିଂ ସଂସ୍ଥା ପାଇଁ ବିଜ୍ଞାପନ କରିଥିବା ଅଭିଯୋଗ, ଅନ୍ୟ କ୍ରିକେଟରଙ୍କୁ ବି ହୋଇପାରେ ସମନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।